ବିଜେପିର ଚାଲ୍ରେ ଫଶିଯିବେ କି ମହିଳା? ଭୋଟ ବ୍ୟାଙ୍କ ତିଆରି କରିବ ସୁଭଦ୍ରା ଯୋଜନା। ମହିଳାଙ୍କୁ ନେଇ ବଡ଼ ଚାଲ୍ ଖେଳୁଛି ବିଜେପି। ନବୀନଙ୍କୁ ଚେକ୍ ଦେବ ସୁଭଦ୍ରା ଷ୍ଟ୍ରାଟେଜି। ସୁଭଦ୍ରା ଯୋଜନାରେ ମହିଳା ପାଇବେ 50,000 ଟଙ୍କା। ଏହି ଯୋଜନାକୁ ନେଇ ବାରମ୍ବାର ନିୟମ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ନିର୍ବାଚନ ପୂର୍ବରୁ କହିଥିଲେ ସବୁ ମହିଳା ପାଇବେ ସୁଭଦ୍ରା ଯୋଜନାର ଲାଭ। ଭୋଟ ହାତେଇ ସରକାର ଗଢ଼ିବା ପରେ କହିଲେ କେବଳ 21ରୁ 60 ବର୍ଷ ଭିତରେ ମହିଳା ପାଇବେ ଟଙ୍କା। ଆଉ ଏବେ ନୂଆ ନୂଆ ନିୟମ ସେଥିରେ ସାମିଲ କଲେ। ତେବେ ଏହି ନିୟମରେ ରହିଛି, ବର୍ଷକୁ ଦୁଇଟି କିସ୍ତିରେ ମାତ୍ର 10,000 ପାଇବେ ମହିଳା। ଆଉ 5 ବର୍ଷରେ ମିଳିବ 50,000 ଟଙ୍କା। ତେବେ ସରକାରଙ୍କ ଏହି ନିୟମ କହୁଛି ମହିଳାଙ୍କ ଉନ୍ନତି କମ୍, କେବଳ ମହିଳାଙ୍କୁ ଭୋଟ ବ୍ୟାଙ୍କ କରିବାକୁ ଲକ୍ଷ୍ୟ ରଖିଛି ଭାଜପା ସରକାର, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେ ଯାଇଛି 1 ଟଙ୍କା। ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ସୁଭଦ୍ରା ଯୋଜନାକୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ବିଶାଳ ପଦଯାତ୍ରାରେ ଯୋଗଦେବା ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଥିଲେ। ସେ କହିଛନ୍ତି, ପ୍ରାଥମିକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଶେଷ ଯୋଗ୍ୟ ମହିଳା ହିତାଧିକାରୀଙ୍କ ପାଖରେ ଯୋଜନା ନ ପହଞ୍ଚିବା ଯାଏଁ ରେଜିଷ୍ଟ୍ରେସନ ଚାଲିବ। ଏଣୁ 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। 17 ତାରିଖ ପରେ ବି ରେଜିଷ୍ଟ୍ରେସନ ହୋଇଥିବା ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯେତେ ଅଧିକ ହେବ, ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।
ତେବେ ସୁଭଦ୍ରା ଯୋଜନାର ନିୟମ କୋହଳ କରିବା ପରେ ବି କାହିଁକି ବାରମ୍ବାର ମହିଳାଙ୍କ ଉଦ୍ଦେଶ୍ୟରେ ସୂଚନା ଦେଉଛନ୍ତି ସରକାର? ଏହାର କାରଣ ମୋହନ ସରକାର କୌଣସି ପ୍ରକାରେ ମହିଳାଙ୍କୁ ନିରାଶ କରିବା ପାଇଁ ଚାହୁଁନାହାନ୍ତି। ଭାଜପା ସରକାର ଭଲ ଭାବେ ଜାଣିଛନ୍ତି, ମହିଳାମାନେ ହେଉଛନ୍ତି ବିଜେଡ଼ିର ବଡ଼ ସମର୍ଥକ। ତେଣୁ ସବୁ ପ୍ରକାରର କୌଶଳ ଖର୍ଚ୍ଚ କରି ମହିଳାଙ୍କୁ ନିଜ ସପକ୍ଷରେ ରଖିବାକୁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Sunstar TV.